ଯେତେବେଳେ ପ୍ରକୃତିର କଥା ଉଠେ, ମନୁଷ୍ୟ ଆପେ ସବୁକିଛି ଭୁଲି ଯାଇଥାଏ। କିନ୍ତୁ ସେଇ ପ୍ରକୃତି ଯେବେ ତାଣ୍ଡବ ରଚିଥାଏ, ମଣିଷର ସବୁକିଛି ଆପେ ଆପେ ମନ ପଡ଼ିଯାଇଥାଏ। ତେବେ କରୋନା ମଣିଷ ପାଇଁ କ୍ଷତିକାରକ ହେଲେ ମଧ୍ୟ ପ୍ରକୃତି ପାଇଁ ବରଦାନ ପାଲଟିଛି। ମନୁଷ୍ୟ ପ୍ରକୃତିର ରକ୍ଷଣାବେକ୍ଷଣ କଥା ନ ଭାବୁ ପଛେ, କିନ୍ତୁ ଏହି ଛୋଟିଆ ଭୂତାଣୁଟେ ଆଜି ପ୍ରକୃତିକୁ ଏକ ସୁନ୍ଦର ଛବିଟିଏ ଦେଇଛି। ତେବେ ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଏପରି ଏକ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଯେତେବେଳେ କୌଣସି ପଶୁ ଆମକୁ ମାରିବାକୁ ଚେଷ୍ଟା କରେ, ଆମେ ତାକୁ ମାରିଦେଉ, ନହେଲେ ତାକୁ ନେଇ ଆବଦ୍ଧ କରି ରଖିଦେଉ। ବର୍ତ୍ତମାନ ପରିସ୍ଥିତିରେ ପ୍ରକୃତି ବି ଆମ ସହିତ କିଛି ଏମିତି କରୁଛି। ବିଜ୍ଞାନ ଓ ଟେକ୍ନୋଲୋଜିର ଉଚ୍ଚ ସୋପାନରେ ପହଞ୍ଚିବା ତଥା ନିଜକୁ ଦୁନିଆର ସବୁଠାରୁ ଶକ୍ତିଶାଳୀ ଜାତି ପ୍ରମାଣ କରିବା ଦୌଡ଼ରେ ଆମେ ପ୍ରକୃତିର କାରକକୁ ବହୁତ କ୍ଷତି କରିବାରେ ଲାଗିପଡ଼ିଛେ, ଯାହାର ଫଳସ୍ୱରୂପ ଏକ ଆଖିକୁ ଦେଖାଯାଉନଥିବା ଛୋଟିଆ ଭୂତାଣୁ ସାରା ଦୁନିଆରେ ତାଣ୍ଡବ ସୃଷ୍ଟି କରିଚାଲିଛି। ଏହି କରୋନା ଭୂତାଣୁ ମଣିଷ ସମାଜ ପାଇଁ ଦାନବ ସାଜିଥିବା ବେଳେ ପ୍ରକୃତି ପାଇଁ ବରଦାନ ସଦୃଶ ସାଜିଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ କରୋନା କାରଣରୁ ପୃଥିବୀର ପ୍ରଦୂଷଣ ଦ୍ରୁତ ଗତିରେ କମିବାରେ ଲାଗିଛି। ଏଥିରେ ବହୁତ କିଛି ପରିବର୍ତ୍ତନ ଦେଖିବାକୁ ମିଳୁଛି। ଚୀନକୁ ଦୁନିଆର ସବୁଠାରୁ ବଡ଼ ଶିଳ୍ପ କ୍ଷେତ୍ର ଭାବରେ ପରିଚାଳନା କରାଯାଏ। ଏହା ସାଧାରଣ କଥା ଯେ ଯେଉଁଠାରୁ ଶିଳ୍ପ ଥିବ, ସେହି ବାୟୁମଣ୍ଡଳରେ ପାଉଁଶ, ଧୂଆଁ, ବିଷାକ୍ତ ଗ୍ୟାସ୍, ଧୂଳି ତଥା ଭୂମିର ଅନ୍ୟାନ୍ୟ ଆବର୍ଜନା ନିହାତି ରହିବ। ତେବେ ଚୀନ ପ୍ରତ୍ୟେକ ବର୍ଷ 900 ଟନ୍ରୁ ଅଧିକ ଅଙ୍ଗାରକାମ୍ଳ ଗ୍ୟାସ୍ ବାୟୁମଣ୍ଡଳରେ ନିର୍ଗତ କରିଥାଏ। ଏହା ଅନ୍ୟାନ୍ୟ ଦେଶ ତୁଳନାରେ ଅଧିକ ଅଟେ। କିନ୍ତୁ କରୋନା କାରଣରୁ ପୂର୍ବ 2 ମାସରେ ଏହାର ମାତ୍ରା ବହୁତ କମିଯାଇଛି। ଚୀନର ସିଆଇଓ ସଂଗଠନ ମୁତାବକ ପୂର୍ବ ମାସରେ ଚୀନର ଅଙ୍ଗାରକାମ୍ଳ ନିର୍ଗତର ପରିମାଣ 25% କମିଯାଇଛି। ଏବେ ଦୁନିଆରେ ପ୍ରାୟ ସବୁ ଦେଶରେ ଶିଳ୍ପ ଏବଂ ଯାନବାହନ ଚଳାଚଳ ବନ୍ଦ କାରଣରୁ ପ୍ରାକୃତିକ ସମ୍ବଳ ସଂରକ୍ଷଣ ହୋଇପାରୁଛି ଏବଂ ପ୍ରଦୂଷଣ ବହୁ ମାତ୍ରାରେ କମିଯାଇଛି। ଯୁକ୍ତରାଜ୍ୟ ଆମେରିକା ଏବଂ ଇଟାଲୀ ପରି କେତେକ ଦେଶରେ ପୂର୍ବ ବର୍ଷ ଶେଷ ପର୍ଯ୍ୟନ୍ତ 50ରୁ 60% ପହଞ୍ଚି ଯାଉଥିଲା, କିନ୍ତୁ ଏବେ ଆଶ୍ଚର୍ଯ୍ୟଜନକ ଭାବରେ ତାହା କମିଯାଉଛି। ଯଦି ଆମ ଦେଶ ଭାରତ କଥା କହିବା, ତେବେ ଦିଲ୍ଲୀର ପ୍ରଦୂଷଣର ମାତ୍ରା ସାଧାରଣତଃ ଭାବରେ 150ରୁ 160 ମଧ୍ୟରେ ରହିଥାଏ। କିନ୍ତୁ କରୋନା ଭୂତାଣୁ ବିସ୍ତାର ଜନିତ ଲକଡାଉନ କାରଣରୁ ଏହାର ମାତ୍ରା 80ରୁ 90କୁ ଖସିଯାଇଛି। ଆଉ ସ୍ଥାନେ ସ୍ଥାନେ ବାୟୁର ଗୁଣବତ୍ତାର ସୂଚକାଙ୍କ ସ୍ୱାଭାବିକ 26 ବୋଲି ରେକର୍ଡ କରାଯାଇଛି। କେହି କେହି ଦାବି କରୁଛନ୍ତି ଯେ ଏତେ ନିର୍ମଳ ଆକାଶ ତାଙ୍କ ଜୀବନରେ ସେ କେବେ ଦେଖିନାହାନ୍ତି। କେବଳ ଦିଲ୍ଲୀରେ ନୁହେଁ, ଭାରତର ସବୁ ସ୍ଥାନରେ ଆପଣଙ୍କୁ ଏହି ଅବସ୍ଥା ଦେଖିବାକୁ ମିଳିବ। ଏହି କଥା ବି ସତ ଯେ ଯେତେବେଳେ ଦେଶରେ ପ୍ରାୟ ସବୁ ଲୋକ ଘରେ ରହିବେ, ପ୍ରଦୂଷଣ କରିବ କିଏ? ଏଠି ଆପଣଙ୍କୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଯାଉଛୁ। ଏବେ ସୁଦ୍ଧା କରୋନା ଭୂତାଣୁ ପ୍ରଭାବରେ ଦୁନିଆର ମୃତ୍ୟୁ ସଂଖ୍ୟା 1,16,000ରୁ ଅଧିକ ହେଲାଣି। କିନ୍ତୁ ପ୍ରଦୂଷଣ କାରଣରୁ ଦୁନିଆରେ ଏକ ବର୍ଷରେ ପ୍ରାୟ 46 ଲୋକଙ୍କର ମୃତ୍ୟୁ ହୋଇଥାଏ। ଏଥିମଧ୍ୟରୁ 22 ଲକ୍ଷ ଲୋକ କେବଳ ଭାରତ ଓ ଚୀନରେ ଅଟନ୍ତି। ବାୟୁମଣ୍ଡଳରେ ଥିବା ଓଜୋନ ସ୍ତର ସୂର୍ଯ୍ୟରୁ ଆସୁଥିବା ଅତିବାଇଗଣୀ ରଶ୍ମି ବା ଅଲ୍ଟ୍ରା ଭାୟୋଲେଟ୍ ରେଜ୍ କବଳରୁ ଆମକୁ ରକ୍ଷା କରିଥାଏ। କିନ୍ତୁ ଏହି ଓଜୋନ ସ୍ତର ମାନବ କବଳରୁ ନିଜେ ନିଜକୁ ବଞ୍ଚାଇ ପାରେ ନାହିଁ। ଆମେ ଛୋଟବେଳରୁ ପଢ଼ି ଆସୁଛେ ଯେ ପ୍ରଦୂଷଣ କାରଣରୁ ଓଜୋନ ସ୍ତରରେ ଛିଦ୍ର ହୋଇ ସମୟକ୍ରମରେ ଏହି ଛିଦ୍ର ବଢ଼ି ବଢ଼ିଯାଏ। କିନ୍ତୁ ବର୍ତ୍ତମାନ ବିଷାକ୍ତ ଗ୍ୟାସ୍ ଗୁଡ଼ିକର ନିର୍ଗତ ଭାରି ମାତ୍ରାରେ କମିବା କାରଣରୁ ଏହି ଓଜୋନ ସ୍ତର ନିଜକୁ ନିଜେ ପୁନର୍ନିର୍ମାଣ କରୁଛି। କେବଳ ବାୟୁ ପ୍ରଦୂଷଣ ନୁହେଁ, ଆମେ ପ୍ରତିବର୍ଷ ପ୍ରାୟ 630 କୋଟି ପ୍ଲାଷ୍ଟିକ୍ ଆବର୍ଜନାକୁ ସମୁଦ୍ରରେ ଫୋପାଡ଼ି ଦେଇଥାଉ ଏବଂ ଏହି କାରଣରୁ ପ୍ରତ୍ୟେକ ବର୍ଷ 10 ଲକ୍ଷରୁ 1 କୋଟି ସାମୁଦ୍ରିକ ଜୀବ ଅକାଳ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। କରୋନା କାରଣରୁ ପ୍ଲାଷ୍ଟିକ୍ ବ୍ୟବହାର ବହୁ ମାତ୍ରାରେ କମିଯାଇଛି, ଯାହାଫଳରେ ସାମୁଦ୍ରିକ ଜୀବଙ୍କର ମୃତ୍ୟୁ ସଂଖ୍ୟା ବହୁତ କମ୍ ହେବ। ଯାନବାହନ ଏବଂ ଜନଗହଳି ଉପରେ ପ୍ରତିବନ୍ଧକ ଲାଗିଥିବାରୁ ଶବ୍ଦ ପ୍ରଦୂଷଣର ମାତ୍ରା ବହୁତ ମାତ୍ରାରେ କମିଯାଇଛି। ଏବେ ଦୁନିଆରେ ପ୍ରାୟ ସବୁ ଦେଶରେ ଶିଳ୍ପ କାର୍ଯ୍ୟ ସହିତ ଖଣି କାମ ତଥା ଅଶୋଧିତ ତୈଳ ଉତ୍ତୋଳନ ବନ୍ଦ ରହିଛି। ଏହି କାରଣରୁ ନା କେବଳ ଅଙ୍ଗାରକାମ୍ଳ ଗ୍ୟାସ୍ ବରଂ ନାଇଟ୍ରୋଜେନ୍ ଅକ୍ସାଇଡ୍ ପରି ବିଷାକ୍ତ ଗ୍ୟାସ୍ ବହୁ କମ୍ ମାତ୍ରାରେ ବାୟୁମଣ୍ଡଳରେ ନିର୍ଗତ ହେଉଛି। ସାଧାରଣ ଭାବରେ କହିବାକୁ ଗଲେ କରୋନା ପ୍ରକୃତିର ସବୁ ସ୍ତରରେ ସାହାଯ୍ୟ କରୁଛି। ନା ତାହାର ସମ୍ବଳର ବ୍ୟବହାର ହେଉଛି, ନା ତା ବାୟୁମଣ୍ଡଳ ତଥା ଭୂମି ପ୍ରଦୂଷଣ ହେଉଛି। ଗଛ କଟା ବି ଏବେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି। ସମସ୍ତ ପଶୁପକ୍ଷୀ ଏବେ ନିର୍ଭୟରେ ବିଚରଣ କରିପାରୁଛନ୍ତି। ଦେଖିବାକୁ ଗଲେ ମନୁଷ୍ୟ ପାଇଁ ଭୂତାଣୁ ହୋଇପାରେ ଏହି କରୋନା, କିନ୍ତୁ ପ୍ରକୃତି ପାଇଁ ଏହା ଏକ ଭ୍ୟାକ୍ସିନ୍ ସାଜି ମାନବ ରୂପୀ ଭୂତାଣୁ କବଳରୁ ରକ୍ଷା କରୁଛି। ନିହାତି ଭାବରେ କେଉଁଠି ନା କେଉଁଠି ଆମକୁ କେବେ ନା କେବେ ପ୍ରକୃତି ବିଷୟରେ ଗୋଟେ ପାଦ ଆଗକୁ ବଢ଼ାଇବା ଦରକାର ଏବଂ ସେହି ପାଦଟି ଆମେ ଆଜି ବଢ଼ାଇ ନଥିବାରୁ ଯେଉଁ ଭୂତାଣୁ ଆମ ପାଇଁ ଆଜି କାଳ ହୋଇ ସାଜିଛି, ତାହା ପ୍ରକୃତି ପାଇଁ ଏକ ବରଦାନ ହେଇ ଆସିଛି। ତେବେ ଏହି ଭିଡ଼ିଓକୁ ନେଇ ଆପଣଙ୍କର କ'ଣ ମତାମତ ରହିଛି, ଆମକୁ ନିଶ୍ଚିନ୍ତ ଜଣାଇବେ ଏବଂ ଆଗକୁ ଏମିତି ଇଣ୍ଟରେଷ୍ଟିଂ ଏବଂ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।